ଉପଜିଲ୍ଲାପାଳଙ୍କ ଅନ୍ଧବିଶ୍ୱାସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦାନ୍ତୱାଡ଼ା ଜିଲ୍ଲାରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମୂହିକ ବିବାହର ଆୟୋଜନ କରାଯାଇଥିଲା। ଏଥିରେ 300 ଦମ୍ପତିଙ୍କ ସାମୂହିକ ବିବାହ କରାଯାଉଥିଲା। ତେବେ ଏହି ବିବାହ ଉତ୍ସବରେ ମନ୍ତ୍ରୀ, ବିଧାୟକ ଏବଂ ଅନେକ ଅଫିସର ମଧ୍ୟ ଯୋଗ ଦେଇଥିଲେ। ତାଙ୍କ ଉପସ୍ଥିତିରେ ବିବାହ ବେଳେ ଜଣେ ବର ମୂର୍ଚ୍ଛା ହୋଇ ବେହୋସ ହୋଇଯିବା ଫଳରେ ତାକୁ ମେଡିକାଲ ନେବା ପରିବର୍ତ୍ତେ ମୁହଁରେ ଚପଲ ଶୁଙ୍ଘାଇ ଦିଆଯାଇଥିଲା। ତେବେ ଏହି ଚପଲ ଦେବା ଲୋକ ଜଣକ ହେଲେ ଦାନ୍ତୱାଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଅଭିଷେକ ଅଗରୱାଲ। ଜଣେ ପିଏସ୍ସି ଭଳି ପରୀକ୍ଷା ପାସ୍ କରି ଉପଜିଲ୍ଲାପାଳ ଗାଦିରେ ବସିଥିବା ଅଧିକାରୀ ଜଣକ ଏଭଳି ଅନ୍ଧବିଶ୍ୱାସକୁ କିଭଳି ଗ୍ରହଣ କରିପାରିଲେ, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ବିଜ୍ଞାନ ଏତେ ଆଗେଇଲାଣି, ମେଡିକାଲ ଅନେକ ଅଗ୍ରଗତି ହେଲାଣି, ତଥାପି ଏହି ଉଚ୍ଚଶିକ୍ଷିତ ଅଧିକାରୀ ଜଣକ କିଭଳି ଏପରି ପଦକ୍ଷେପ ନେଲେ, ତାହା ଏକ ପ୍ରଶ୍ନବାଚୀ।
भीड़ खाली करो, भीड़ खाली करो, हवा तो आने दो। किनारे हो, किनारे हो जाइए बाकी लोग। एक एम्बुलेंस भेज दो यहाँ वेंकटोपरा में, तुरंत भेज दो।
Bureau report, ONA.